ହାଇ ଫ୍ରେଣ୍ଡସ୍, ନମସ୍କାର। ସୁନୀଲ କବି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ମୁଁ ବାହାରିଛି ନାଳକୁ ଗାଧୋଇବା ପାଇଁ। ନାଳରେ ବହୁତ ପାଣି ବହୁଛି, ବହୁତ ବଢ଼ିଆ ନାଳ, ଦେଖିବାକୁ ବି ବହୁତ ସୁନ୍ଦର। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। କେତେ ସୁନ୍ଦର ଜାଗା, ଗାଈମାନେ ସବୁ ଏଠି ଚରୁଛନ୍ତି। ଏପଟେ ଗୋଟେ ରାଇସ୍ ମିଲ୍ ଅଛି, ବହୁତ ବଡ଼ ରାଇସ୍ ମିଲ୍। ଦେଖନ୍ତୁ ବ୍ରଏଲର, କେତେ ନଡ଼ିଆ ଗଛ ଅଛି। କେମିତି ପାରାମାନେ ଉଡ଼ୁଛନ୍ତି, ବହୁତ ପାରା ଏଠି ଅଛନ୍ତି। ସେ ଉପରେ ବି ବହୁତ ପାରା ବସିଛନ୍ତି। ରାଇସ୍ ମିଲ୍ରେ ଧାନ ସବୁ ମିଲିଂ ହେଉଛି, ସେଠି ସବୁ ରହିକି ଧାନ ଖାଉଛନ୍ତି। ଆଉ ଅଳ୍ପ ଦୂର ରହିଲା ନାଳ, ଜଷ୍ଟ ପାଖାପାଖି ମୁଁ ହେଇଗଲିଣି ନାଳ ପାଖାପାଖି। ବର୍ତ୍ତମାନ ମୁଁ ନାଳ ପାଖାପାଖି ହେଇଗଲିଣି। ଦେଖନ୍ତୁ କେତେ ବଡ଼ ନାଳ, ପାଣି ବହୁଛି। ବଡ଼ ପାହାଡ଼ ବି ସେପଟେ ଅଛି। ଦେଖନ୍ତୁ କେତେ ବଡ଼ ପାହାଡ଼। ସେ ପାହାଡ଼ରୁ ଖାଲି ଆଇରନ୍ ବାହାରୁଛି। ଆଇରନ୍ ମାଇନ୍ସ ଗୋଟେ ସେପଟେ ଅଛି ପାହାଡ଼ ଆରପଟେ। ଅମରି ଗଛ, ଗୋଟେ ବରକୋଳି ଗଛ ବି ଅଛି। ଲୋକମାନେ ବି ଗାଧଉଛନ୍ତି।
ପାଣି ମାରିଦି, ପାଣି ମାରିଦି, ମାଛ ପଡ଼ିଛି ସେଇଟା ଦେଖି।
ଦେଖୁଛନ୍ତି ତ କେତେ ପାଣି ବହୁଛି। ଆରାମସେ ଗାଧୋଇବାକୁ ପଡ଼ିବ, ଦେଖିକି ଗାଧୋଇବାକୁ ପଡ଼ିବ, ନହେଲେ ଟିକେ ଗୋଡ଼ ଖସିଗଲେ ଭସେଇ ନେବ, ଭସେଇକି ନେଇକି ନଦୀରେ ନେଇକି ପକେଇଦେବ।
ପାଣି ମାରିଲି, ଏ ଭିତରେ ପଶି ଯାଇଛି ଚେଙ୍ଗଡ଼ା କି ଏଟା ଭାତରାଟା ଗୁଣ ଖାଇଲେ ଚେଙ୍ଗଡ଼ା।
କେଉଁଠି ଗାଧୋଇବା? ଏପଟେ ବେଶୀ ପାଣି ବହୁଛି, ଏପଟେ ଗାଧୋଇବନି, ଭାସିଯିବି। ମୁଁ ଏଇଠି ଗାଧୋଇବା।
ଆଉ ସେ ଟିକେ ଗାଧେଇବାକୁ ପଡ଼ିବ ଆଉ ପାଣି ବହୁଛି ନା। ଆଉ କେବେ ଗାଧେଇ ଆସିବିନି, ଆଉ କେବେ ଗାଧେଇ ଆସିବାନି, ପଳେଇବା ଗାଧେଇକି ଜଲ୍ଦି। ଆଉ ପାଣି ବହୁତ ବହୁଛି, ଭସେଇ ନେଲା। ଆଉ ଗାଧେଇବାନି, ପଳେଇବା। ଆଉ କେବେ ଜୀବନରେ ବି ଆସିବିନି ଗାଧେଇବା ପାଇଁ। ଖଣ୍ଡିଆ ଫଣ୍ଡିଆ ହେଇନି ତ? ଖଣ୍ଡିଆ ହେଇଗଲା। ଆଉ ସେମିତି ଖାଲି ସଫା କରିଦେବା, ସାବୁନ ଫାବୁନ କିଛି ଲଗେଇବାନି। ଗାଧଉ ବି କେହି ବି ଗାଧଉନାହାନ୍ତି।